ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଏଇଟା 5:30 ହେଇଗଲାନ ଆଉ ଆସିଯାଇଛେ ଆମର୍ ନାସ୍ତାରେ ଡୋସା। ଡୋସା ଆଣି ଦେଇଛନ୍ ମିନୁର ବାପା। କାହିଁ ଯାଇଥିଲେ ଲଇକରା ବୋଧେ, କେନୁ ଆଣୁଛନ୍ କିଏ ଜାନେ। ତ ଚାଲ ଛୁଆମାନକେ ଦେଇଦେମା, ତାର୍ ବାଦ ଖାଇବେ ବେଲେ ଭଲ୍ କରି ଟିକେ ପଢ଼ି ମନ୍ ଲାଗ୍ବା। ତ ମୁଇଁ ଜଲ୍ଦି ଦେଇଦେସି। ଡୋସା କେନ୍ତା ବନିଛେ ଟିକେ ଚାଲ ଦେଖମା। ପୁରା ଗରମ ଅଛି ଫୁଲ୍। ପ୍ୟାକିଂ ଭଲ୍ କରିଛନ୍, ପ୍ୟାକିଂ ବି ଭଲ୍ କରିଛନ୍ ହେତାର୍ ଲାଗି।
ଆରେ ଏଟା ଫାଡ଼ିକି ଦେଇଛି।
ଚଟନି। ଚଟନି ଏଇଟା ମିକ୍ସ କରାହେଇଛି ଦୁଇଟା। ଏଟା ଝୁନୁ ଅଧା ଖାଇଲାନ ବିନା ଚଟନିରେ। ଏଇଟା ଗୋଟେ ଅଛି। କାନ୍ଦି କାନ୍ଦି ଆସୁଛି। କାନ୍ଦି ପକାଲାନ, ଗିନା ଆନି ଯାଇଛି। କେତେବେଲେ ଗିନା ଆନବା କିଏ ଜାନେ। ଝୁନୁ, ଆନ୍ ଜଲ୍ଦି। ଏତ୍କି କପଡ଼ା ସିଲାବାର ଅଛେ।
ଏଟା ମୋର କପଡ଼ା ଦିଅ।
କେନ୍ଟା?
ମୋର। କାଳେ ମାରୁଥିବା।
ମୁଇଁ ମେସିନ୍ଟା ବାହାରେ ବାହାର କରି ପକେଇଛେଁ, ଖରା ଦେଲାନ, ବାହାରେ ଏକା ସିଲାବି କହିକିରି ଇନେ ରଖିଛେଁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀଟେ ବ୍ଲାଉଜ୍ ବନାବାର ଅଛେ, ଇନେ ପକେଇଛେଁ। ମୁଇଁ ଏଖେନ୍ କଟିଂ କରବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ବାଜିଗଲାନ 12:30ରୁ ବେଶୀ ହେଇଗଲାନ କହୁନ୍ ତ। ଆଉ ସବେ ଗାଧି ବୁଡ଼ି ପକାଲୁନ ସମସ୍ତେ, ଆଉ ମୁଇଁ ବି ଏଇଟା ଗାଧିକିରି ସବୁ କାମ ସାରିଦେଲି। ତ ଇନେ ବସିଛେ ମୁଇଁ। ସମ୍ବଲପୁରୀ ଶାଢ଼ୀ ଆପଣମାନକେ ଯେନ୍ଟା ଦେଖାଲି, ସେଥିରେ ଫଲ୍ସ ଅସ୍ତର ଆଣିଛେ। ଏଇଟା ଫଲ୍ ଲଗାବାର ଅଛେ, ତ ଲଗେଇ ପକାବି ଭାବୁଛେଁ ଏଖେନ୍। ଆଉ ପଛେ କରବି ପଛେ କରବି କହିଲେ ଆଉ କେତେ କାମ ରହିଯିସିନ। ତ ଜଲ୍ଦି ଜଲ୍ଦି ମୁଇଁ ଫଲ୍ଟା ଲଗେଇ ପକାବି। ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି। ଆଜି ସଣ୍ଡେ, ସବୁ ସଣ୍ଡେ ଭାବସି କି ଆପଣମାନକେ ବହୁତ ବଢ଼ିଆ ଚିଜ୍ ମାନେ ସେୟାର କରବି କହିକିରି, ତ ହେନ୍ତା ହେଇନି ପାରେ। ଆଉ ଆଜି ତ ଆଉ ଫୁଲ୍ ବିଜି ବି ଅଛୁଁ ବାଗିରେ। ଏଇଟା ଖାନା ପିନା ସରିଗଲାନ ଆମର୍। ତ ଛୁଆମାନେ ଦୁଇଟା ଟିକେ ଟିଭି ଦେଖି ନେସୁଁ ଖାଇଲା ବାଦ କହୁଛନ୍, ତ ମୁଇଁ ଠିକ୍ ଅଛେ କହୁଛେଁ। ତ ଟିକେ ରେଷ୍ଟ ବି ନେବେ, ନି ହେଲେ ପୁରା କିରକିରି ଥିସନ୍ ନ, ସବୁବେଲେ ପଢ଼ ପଢ଼ କହୁଛ କହିକିରି। ତ ଟିକେ ତାଙ୍କେ ବି ଟିକେ ମସ୍ତି ମାରବାର୍ ଲାଗି ଟାଇମ୍ ଦେବାର୍ କଥା। ତ ଖୁସ୍ ଯେତେ ଖୁସ୍ରେ ଥିବେ ହେତ୍କି ବଢ଼ିଆ ଖୁସ୍ ଖୁସ୍ ଥି ପଢ଼୍ସନ୍, ଆଉ ଯେନ୍ଟା କହେବ ଥରେ ଥି ଶୁନସନ୍। ତ ସେତାର୍ ଲାଗି ମୁଇଁ ତାଙ୍କର୍ ଇଚ୍ଛାଟା ବି ଟିକେ ମୌକା ଦେସି କହୁ ତ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିକିରି ଯୋଡ଼ି ରହିକିରି ମୋର୍ ବ୍ଲଗ୍କେ ଦେଖୁଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ, ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟଟେ କରବାର୍ ଲାଗି ନି ଭୁଲବେ। ତ ମୁଇଁ ଆଜି ବସି ବସି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି କହିଲି। ସବୁ ସଣ୍ଡେ ଆପଣମାନଙ୍କର ଇନ୍ତଜାରରେ ଥିସି, ଲେକିନ୍ କେବେ ବି ମୁଇଁ ସେଟା କରିନି ପାରେ। ତ ସେଟା ବି ମତେ ବହୁତ ଦୁଃଖ ଲାଗ୍ସି। ଆଗରୁ ଏକା ଭାବିଥିସି ସଣ୍ଡେ ପହଞ୍ଚି ଯିସି, ଇଟା କରବି ସେଟା କରବି କହିକିରି, ଲେକିନ୍ ହେନ୍ତା କିଛି ବି ହେଇନି ପାରସି। ଏକଲା ଲୋକ୍ ଥିଲେ ଏନ୍ତା ହେସିନ। ତ ଏଇଟା ମୋବାଇଲ୍ ଟ୍ରାଇପଡ଼୍ଟା ଅଛେ, ଲେକିନ୍ ଆମର୍ ଭାଙ୍ଗି ଯାଇଛେ, ଆଉ ଗୁଟେ ଅନା ହେଇଛେ, ସେଟା ଭଲସେ ଷ୍ଟାଣ୍ଡ ନି କରେ। ତ ମୋବାଇଲଟା ଧରିକିରି ମୋର୍ ହାତଟା ଚିଆଲାନ ଏଇଟା। ସୋ ଫ୍ରେଣ୍ଡସ୍, କିଛି କଥା ନି। ଏଇଟା ଦେଖୁନ୍, ଇ କାନ୍ଥି ମାନକେ କିନି କେନ୍ତା ଝୁନୁ ସବୁଆଡ଼େ ଘାରି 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 ଏତେ ବଡ଼ ହେଲାନ, ଡେଲି ମାଡ଼ ଖାଏସି ବାଗିରେ। ଇଏ କିନି ଗୁଟେ ଖରାପ କାମ କରସି, ସବୁ ତେଲ୍ ରୁକୁଥିବା ନ ଛୋଟ ଛୁଆମାନଙ୍କର ବାଗିର୍ ପେଷ୍ଟ ଗୁଡ଼ାକେ ପିଚକେ ପିଚକେ ସବୁ ଖରାପ କରସି। ପୁରା ଛୋଟ ଛୁଆ ଯେନ୍ତା ଅଛେ ନ, କାଁ ଯେ ତାକେ ଖେଲବା ଲାଗି ମନ୍ କରସି ଯେ କିଏ ଜାନିଛେ।
ସବୁ ମୋର୍ ସେ କାଜଲ, ଆଇଲାଇନର୍ ସବୁ ଲିକ୍ୱିଡ଼ ପ୍ରକାର ଚିଜ୍କେ କିନି ସେ ନେଇଥିବ ବୋଲେ ପୁରା ଗୁଲିକିରି କାନ୍ଥି ମାନକେ ପୁରା କଲର୍ କରିଦେସି। ନେଲ୍ ପଲିସ୍ଟା ପୁରା ଘାରି ଦେବା ଯେ ଗଲା, ଭିତରଟା ପୁରା ଅବସ୍ଥା କରିଦେଇଛେ। ତ ଯେଭେ ଛାଡ଼ବୁ ସେଦିନେ ହିଁ ମୁଇଁ କଲର୍ କରାବି ବୋଲିକିରି କହେସି ମୁଇଁ ସେଟାକେ। ଏଇଟା ଏନ୍ତା ଲେଖିଛେ, ଏଇଟା ଏନ୍ତା ଏନ୍ତା ବନେଇଛେ। ଦେଖୁନ୍, ପୁରା କାନ୍ଥି ଭିତର ବାହାର ସବୁଆଡ଼େ ଯା କଲର୍ ଆନଲ ମାନେ ସେ କିନି ନି ଶୁଏ, ଶୁ କହିଲେ ନି ଶୁଏ। ଯେନ୍ତା ଆମେ ଟିକେ ଶୁଇ ପଡ଼ମୁ, ରେଷ୍ଟ ନେମୁ, ସେତ୍କି ବେଲେ ଇ କାଣ୍ଡ ସବୁ କର୍ସି। ଆଉ ନେଲ୍ ପଲିସ୍ ତ ଘିନିକିରି ଆନବାରଟା ମୋର୍ ନ ଦେଖିଥିବା ହେଲେ କିନି ମୋର୍ ଉଠଲା ବେଲକେ ସେଟା କାମ କରି ସାରିଥିସି ନ। ଏନ୍ତା ଏକା କର୍ସି, କାଁଜେ ଯେ କିଏ ଜାନେ, କେବେ ବୁଝବା ମୋର୍ ଛୁଆଟା ଯେ କିଏ ଜାନିଛି। ତ ଭାବୁଛେଁ ଥରେ ଥରେ କିନି ଏନ୍ତା କଥା ମାନେ ଶୁନିକିରି କିନି ପବ୍ଲିକ୍ର କହୁଁ ତ ଯେନ୍ତା କି ଏଖେନ୍ ବହୁତ ଲୋକ୍ ଜାନଲେନ କି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୁଲିଛନ୍ ବୋଲିକିରି ମତେ।
क्या गलती थी बे मेरी? तुझसे हराम के पैसा नहीं लिए, यही गलती थी ना? तूने एक मासूम अपाहिज बच्चे की जान ली है, ऊपर वाला भी माफ नहीं करेगा। भवानी, अगर तू मुझ पे वार करता तो माफ कर देता, लेकिन तूने अपाहिज पर वार किया।
ତ ଜଣେ ଜଣେ କହି ବସନ୍, ଇଟା ଗୁଟେ କାଣା କରୁଛେ, ଭଲ୍ ନୁହେଁ ସେ, ଯିଏ ଏନ୍ତା କର୍ସି ସେ ଟୁକେଲ୍ ଭଲ୍ ନି ଥାଏ, ଯାହାର୍ କାମ୍ ବୁତା ନି ଥାଏ ସେ ଏନ୍ତା ସବୁ କର୍ସି, ଏନ୍ତା ସବୁ କହେସନ୍।
काली अब देख तुझसे बदला कैसे लेगा। क्या प्लान था बे तेरा? मुझे मारकर ड्रग्स हथिया लेगा तू? हाँ, तुझ जैसे जानवर को जिंदा छोड़ना पूरे शहर के लिए खतरा है, इसलिए राय का अंत जरूरी है।
ଲେକିନ୍ ମୁଇଁ କାଏଁଥିର୍ ଲାଗି କର୍ସି, କାଁଜେ କର୍ସି, ମତେ ଜଣା ଅଛେ। ତ ମୋର୍ ବି ଗୁଟେ ଇଚ୍ଛା ଅଛେ, ଆପଣମାନକେ ବହୁତ ଜଲ୍ଦି ସେୟାର କରବି ମୁଇଁ କାଏଁଥିର୍ ଲାଗି ୟୁଟ୍ୟୁବ୍କେ ଆସ୍ଲି କି ମତେ କାଁଜେ ଇଚ୍ଛା ହେଲା।
जिस दिन उसने आपके भाई को मारा, उस दिन से लोगों ने उसे भगवान बना लिया। आप काली का कुछ नहीं बिगाड़ सकते अंकल।
ଏନ୍ତା ବୋଲି ଗୁଟେ ନ କାରଣ ଅଛେ, ହେନ୍ତା କିଛି ନୁହେଁ।
सारी गलती आपके भाई की ही थी।
ବହୁତ କିଛି ସମସ୍ତଙ୍କର ରିଜନ୍ ଥିସି କି କାହାର ମଜବୁରି ଥିସି କି କାହାର ମଜବୁରି ଥିସି, ଆଉ କାହାର କରବାର୍ ନିଜର୍ ଗୁଟେ ପ୍ୟାସନ୍ ଥିସି।
देखिए सर, काली एक अच्छा आदमी है। काली जिंदा नहीं रहना चाहिए। ना ही काली को चाहने वाले जिंदा रहने चाहिए, समझ गए? अरे क्या तुझे भी ठोकूं?
ଯିଏ ଯେନ୍ତା ପସନ୍ଦ କରସନ୍ ସେ ସେ ଜାଗା ନିକେ ଆଏସନ୍।
हड़बड़ी में मेरे पास एक आइडिया है।
ସୋସିଆଲ୍ ମିଡ଼ିଆରେ ଆସ୍ବାର୍ଟା ଏନ୍ତା ଖାମଖିଆଲି ଚିଜ୍ ନୁହେଁ ସେ।
इलेक्शन होने वाला है, अभी मारा तो हमें नुकसान होगा।
ବହୁତ ମେହନତ କଲେ ଯାଇ ଲୋକ୍ ଜାନସନ୍ କି ଜଣେ ନିଜର୍ ଭିଡ଼ିଓକେ ଭାଇରାଲ୍ କରିପାରସନ୍।
वो एक लड़की से प्यार करता है। और तुम्हें कुछ पूछना तुम्हें किसी चीज का मत नहीं करता।
ବହୁତ ହି ମେହନତ କରବାର୍ ଲାଗି ପଡ଼୍ସି।
लड़कियां कहती है मुझे ये चाहिए, मुझे वो चाहिए। अरे मैं सारे रिस्क उठाऊंगा, बोलो बोलो बोलो।
ତ ଥରେ ତ ଲୋକମାନଙ୍କର ଇଆଡ଼େ ସିଆଡ଼େ କଥା ଶୁନିକରି ଥରେ ଥରେ ଭିଡ଼ିଓ ନି ବନାଏ ଯେନ୍ତା ଲାଗିଯିସି କି ସେନୁ ଥରେ ଥରେ ଭାବସିଁ, ଗାଁରେ ରହୁଛେ ମାନେ ଗାଁର୍ କଥା ତ ଆପଣମାନେ ଜାନିଛନ୍, ଯେନ୍ମାନେ ବି ଗାଁରେ ରହେସନ୍ ବହୁତ କିଛି ଶୁନବାର୍ ଲାଗି ପଡ଼୍ସି। ଆଉ ସେଟାକେ ଯଦି ଇଗ୍ନୋର୍ ନି କର୍ଲେ ଯେନ୍ ଜାଗାନେ ଥିବେ ସେ ଜାଗାନେ ରହିଥିବେ ନ, ଆଗ୍କେ ଆଉ ବଢ଼ି ନି ପାରନ୍। ସେଟା ମୁଇଁ ଠିକ୍ସେ ଜାନିଛେଁ ଆଉ ଠିକ୍ସେ ବୁଝି ପାରିଛେଁ। ଆଉ ମୁଇଁ ଇନ ରହିକିରି କିନି ବହୁତ ବହୁତ ମାନେ କଥା ଶିଖି ପକାଲିନ, କେନ୍ ଲୋକ୍ ସଙ୍ଗେ ସାଙ୍ଗ ହେବାର୍ କଥା, କେନ୍ ଲୋକ୍ ସଙ୍ଗେ ମାନେ ଫ୍ରେଣ୍ଡସିପ୍ ଭଲ୍ କରବାର୍ କଥା, ଫ୍ରେଣ୍ଡସିପ୍ କରବାର୍ ଅଛେ, କାହାର୍ ସଙ୍ଗେ ନି କରବାର୍ ଅଛେ, କାହାର୍ ସଙ୍ଗେ ଫ୍ରେଣ୍ଡସିପ୍ କଲେ କାଣା ହେବା କାଣା ନି, ସମସ୍ତଙ୍କେ ପ୍ରାୟ ଲୋକକେ ମୁଇଁ ଚିହ୍ନି ପକାଲିନ। ତ ମତେ ନିଜର୍ ରାସ୍ତାରେ ନିଜେ ହିଁ ଚଲବାର୍ ଅଛେ। ଆପଣମାନେ ବିଶ୍ୱାସ ନି କରବେ, ଯେତେବେଲେ ଖାଏବାର୍ ଲାଗି ମିଲୁଥିବା ସେତେବେଲେ 100 ଜଣ ଆସିକିରି ଠିଆ ହେଇଥିବେ ଆଉ ଉକସଉଥିବେ, ଆଉ ଯେତେବେଲେ ଖାଇ ନି ମିଲୁଥିବା ସେତେବେଲେ କେହି ବି ନି ଥାନ୍, ଝାଙ୍କି ବି ନି ଦେଖନ୍। ତ ମୁଇଁ ଖାସ୍ କରି ହେନ୍ତା ଫ୍ରେଣ୍ଡସିପ୍ ମତେ ବନାବାର୍ ହିଁ ନିନ, ଆଉ ହେନ୍ତା ଜାଗାନେ ମତେ ରହେବାର୍ ହିଁ ନିନ। ମତେ ବହୁତ ହି ଆଗ୍କେ ଯିବାର୍ ଅଛେ ଭାବସିଁ, ବହୁତ ସାରା ସପ୍ନା ଅଛେ ପୁରା କରବି ଭାବସିଁ, ଲେକିନ୍ ଏନ୍ତା ଥରେ ଥରେ ହେସି କିଛି ବି କରବାର୍ ଲାଗି ଇଚ୍ଛା ନି ହେସି। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଆସୁଛନ୍ ଜରୁର ସବସ୍କ୍ରାଇବ୍ ଟେ କରିଦଉନ୍ ଆଉ ଗୁର୍ଦୁଟେ ସପୋର୍ଟ କରୁନ୍, ଏତେ ସପୋର୍ଟ କରୁନ୍ ଯେ ମୁଇଁ ସେମାନକେ ଯେନ୍ତାକି ଦିନେ ଜବାବ ଦେଇପାରବି ବାଗିର୍। ଯେନ୍ତାକି ମତେ ଏଖେନ୍ କଥା ଶୁନଲେ ଇଚ୍ଛା ନି ହେବାର୍, ସେମାନଙ୍କର୍ କଥା ଶୁନିକିରି ଯେନ୍ତାକି ମତେ ଆଉ ଇଚ୍ଛା ଲାଗ୍ବା ଆଉ କରିକିରି ଦେଖାବି। ହେ ଦୃଢ଼ ମନଟା, ହେ ଭାବନାଟା ମତେ ମାନେ ଆପଣମାନେ ବିଶ୍ୱାସ ନି କରବେ, ଥରେ ଥରେ ଏନ୍ତା କଥା ମାନେ ଶୁନବାର୍କେ ମିଲ୍ସି ଯେ କିନି ମୋବାଇଲ୍ ଧରଲେ ବି ସେ କଥାଟା ମୋର୍ କାନେ କିନି ସେଟା ଶୁନାସି। ତ ଥରେ ଥରେ ଇଚ୍ଛା ହେସି କି ମାନେ ଭାବଲା କଥା ଭାବୁଥିବାର ଥିନ ରହିଯିବା ବାଗିର୍ ଲାଗ୍ସି, ଲେକିନ୍ ସେ ପରକୁହା କଥା ଥିକିନି ଚଲ୍ଲେ ନି ହୁଏନ କି ଅଲଗା ମାନଙ୍କର୍ କଥା ଶୁନିକିରି ଇଟା ମୁଇଁ ନି କରେ ବୋଲିକିରି ଯେନ୍ କଥାଟା ହେଲା ମାନେ ସେଟା ସେ ଜିନିଷଟା କିନି ସେ ଜାଗାନେ ନ ରହିଯିବା, ଆଗ୍କେ ଆଉ ନି ଯାଏ। ସେଟା ମୁଇଁ ଭଲ୍ସେ ଜାନିଛେଁ ଆଉ ଶିଖି ବି ସାରିଛେଁ। ଆଉ ଇ ମୁଇଁ ଯେନ୍ ଭିଲେଜ୍ରେ ରହେସିଁ, ଯେନେ ରହେସିଁ, ବହୁତ ହି ଲୋକାଲ୍ ଏରିଆ ଏ। ଆଉ ଗାଁ ମାନକେ ଯେନ୍ମାନେ ବି ରହେସନ୍ ସେମାନେ ତ ଜାନିଥିବେ ଗାଁର କଥା ମାନେ କେନ୍ତା ଶୁନବାର୍ ଲାଗି ପଡ଼୍ସି।
ତ ସେମାନଙ୍କର କଥା ମୋତେ ଶୁଣବାର୍ ହିଁ ନିନ। ମୋର୍ ଆଘେ ପଛେ କେହି ନିନ, ତ ମୁଇଁ ନିଜର୍ ବଲ୍ରେ ନିଜେ ଆଗ୍କେ ଯିବି ବୋଲିକିରି ବହୁତଟେ ମୋର୍ ମନ୍କେ ପୁରା ଦୃଢ଼ ମନ ବଳରେ ଆଗ୍କେ ପଳେଇ ଯିବି ବୋଲି ଭାବିଛେଁ। ଆଉ ଦେଖୁଁ ଆପଣମାନଙ୍କର୍ ସପୋର୍ଟରେ କେତେ ଦୂର୍କେ ମୁଇଁ ଯାଉଛେଁ। ତ ବହୁତ ହି ମେହନତ କରବି ଆଉ ଆଗ୍କେ ଯିବି। ହେଲେ ସେ ଦିନଟା ଦିନେ ଦିନେ ନି, ସେ ଦିନଟା କିନି ଦିନେ ହେଲେ ଆସ୍ବା। ଯେନ୍ମାନେ ଏଖେନ୍ କହୁଛନ୍, ସେମାନକେ ମୁଇଁ ଜବାବ ଦେଇପାରବି ବୋଲି ବହୁତଟି ଆଶା ରଖିଛେଁ। ତ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ମୋର୍, ଜରୁର ସପୋର୍ଟ କରବେ ବୋଲି ଆଶା ରଖିଛେଁ। ଆଉ ଏନ୍ତା ବହୁତଟେ ଭଲ ପାଇବାର୍ ଦଉନ୍ ଯେ ମୁଇଁ ଆଗ୍କେ ବଢ଼ି ପାରବି ଆଉ ଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଇଁ ଜବାବ ଦେଇପାରବି। ହେତ୍କି ଦିନ ତକ୍ ଯେତେ ମେହନତ କରି ଲାଗ୍ବା, ମୁଇଁ ମେହନତ କରବି ବୋଲି ଭାବୁଛେଁ। ତ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ହେନ୍ତା ଲାଇଫ୍ରେ ବହୁତ ଅପ୍ ଡାଉନ୍ ହେସି, ସେଟାକେ ଦେଖିକିରି ଚଲିଲେ ନି ହଏ। ତ ଯେନ୍ଟା ଆସୁଛେ, ଆସ୍ବାର୍ ଅଛେ, ଆସ୍ବା, ଆଉ ଯେନ୍ଟା ଗଲା ଗଲା। ଆଉ ପଛ୍ ଆଡ଼େ ଘୁଚିକିରି ଦେଖ୍ଲେ ଆଉ ନି ହଏନ, ମତେ ଆଘେ ହିଁ ବଢ଼ବାର୍ ଅଛେ। ତ ସେ ମନ୍ଟା ମୁଇଁ ପୁରା ହିଁ ଭାବି ନେଇଛେଁ ଆଉ ଆଘେ ବଢ଼ତେ ରହିବି ବୋଲି ଭାବିଛେଁ, ମୋର୍ ଦ୍ୱାରା ଯେତ୍କି ବି ହେବା। ଆଉ ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବାନ, ଏତ୍କି ହିଁ ଥିଲା ମତେ, ଏତ୍କି ହିଁ ଥିଲା ଆପଣମାନକେ ଜଣାବାର୍। ଆଉ ମୋର୍ ଲାଗି କିନି ଏନ୍ତା ଗୁଟେ ଟାଇମ୍ ଆଏ ଯେ ମୋର୍ ଆଗେ ପଛେ କେହି ନିନ, ତ ସେତା ଲାଗି ସବୁ କାମ୍ ନିଜକେ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ତ ସେତା ଲାଗି ବ୍ଲଗିଂ କରବାର୍ ଲାଗି ଥରେ ଥରେ ଇଚ୍ଛା ବି ନି ହଏ, ସବୁ କଥା ଭାବିକିରି ଚଲି ପଡ଼୍ସି। ମୁଇଁ ଯେନ୍ ଜାଗାରେ ଅଛେଁ, ମୋର୍ ହିସାବରେ କେନିଟା ନି ଚଲେ ଆଉ ଖୁଜ୍ଲେ ବି ନି ମିଲେ, ତ ମତେ ମ୍ୟାନେଜ୍ କରିକିରି ଚଲବାର୍ ଲାଗି ପଡ଼୍ସି। ଇଟା ହିଁ ତ ଭାବସିଁ, କେତେ ଦୂର୍ ଠିକ୍ ଆଏ କି ଖରାପ୍ ଆଏ, ଆପଣମାନେ ଜରୁର କମେଣ୍ଟରେ ବତାବେ। ଭାବସିଁ ଥରେ ଥରେ ଭିଡ଼ିଓଟା ନି ବନାଏନ, ଭାବସିଁ ଥରେ ଥରେ ବ୍ଲଗିଂ ନି କରେ, ନି ଅପଲୋଡ଼ କରେ, ଏନ୍ତା ଟାଇପ୍ର ଲାଗ୍ସି। ତ ଥରେ ଥରେ ଏନ୍ତା ଲାଗ୍ସି କି ପୁରା ଜୋସ୍ ଆସିଯିସି, ପୁରା ଫୁଲ୍ ଡେଲି ବ୍ଲଗିଂ କରବି ଆଉ ଆପଣମାନକେ ସେୟାର କରବି, ଏନ୍ତା ଲାଗିଯିସି ନ। ତ କାଁ କରବେ, ଏକଲା ଲୋକ୍ ଥିଲେ ଏନ୍ତା ଟାଇମ୍ ନି ମିଲ୍ସି, ଡେଲି ବ୍ଲଗିଂ କରି ନି ହେବାର୍। ପରର୍ କଥା ଶୁନିକିରି ମୁଡ଼୍ ଅଫ୍ କରବାର୍ ନୁହେଁ ସେ। ତ କର୍ମ କରି ଚାଲିଥାଅ, ମେହନତ କରି ଚାଲିଥାଅ, ଆଉ ଫଲ୍ ଦେବାର୍ଟା ଉପରବାଲା ଅଛି। ଆଜ୍ ନି ହେଲେ କାଏଲ୍ ମିଲ୍ବା, ବଟ୍ ଖୁସିରେ କାମ କରି ଚାଲିଥିବି ବାଗିର୍ ଲାଗୁଛେ। ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା ଆଉ ବହୁତ ପଢ଼ବାର୍ ବି ଅଛେ। ଆଉ ମୁଇଁ ଇନେ ଭିଡ଼ିଓ କରୁଥିବି ହେଲେ କିନି ମିନୁ ଝୁନୁର ମୌକା ମିଲିଯିବା। ମଜା ମାରୁଛନ୍ ପଢ଼ି ନି ଲାଗେ କହିକିରି। ଏନ୍ତା ଟିଭି ଦେଖ୍ଲା ବେଲେ କିନି ରାତ ଦିନ ଦେଖି ପକାବେ। ପଢ଼ ଟିକେ କହିଲେ କିନି କେତେ ବାହାନା ବନାସନ୍। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ସବୁବେଲେ ମୁଡ଼୍ ଅଫ୍ କରିକିରି ରହିବାଟା ଠିକ୍ ନୁହେଁ ସେ। ଖୁସିରେ ରହିବାର୍ ଲାଗି ତ ମୁଇଁ ପୁରା 100% କୋସିସ୍ କର୍ସି। ତ ଆଉ ଗୁଟେ କଥା ଆପଣମାନକେ ସେୟାର କରବି। ସବୁବେଲେ କିନି ମୁଇଁ ଭିଡ଼ିଓ ସୁଟ୍ଟା କରିଥିସି, ସେୟାର କରି ନି ପାରେ। ଏଡ଼ିଟିଂ କରବ, ଇଆଡ଼େ ସିଆଡ଼େ ପଞ୍ଚାୟତର କେତେ କାମ୍, ସବୁ କାମ୍ ହିଁ କରି ପଡ଼୍ସି। ଆଉ ମିନୁର ବାପା ନି ଥିଲେ କିନି ସବୁ ନିଜକେ କରି ପଡ଼୍ସି। ଆପଣମାନେ ତ ଜାନିଛନ୍, ଆମେ ଦୁଇ ଜଣ ହିଁ ଅଛୁଁ। କିଛିଟା ବି ଦରକାର ହେଲା ନିଜକେ ଯିବାର୍ ଆସବାର୍ ଲାଗି ପଡ଼୍ସି, କି କିଛିଟା କାମ୍ ଥିବା ଘରେ ମତେ କହିଥିବେ ତ ସେଟା ବି କରବାର୍ ଲାଗି ପଡ଼୍ସି। ତ ସେତା ଲାଗି ମୋର୍ ଟାଇମ୍ ସେଥି ହିଁ ପଲେଇ ଯିସି। ସେନୁ ଛୁଆମାନେ ପଲେଇ ଆସନ୍, ତାଙ୍କର୍ ଲାଗି ଟାଇମ୍ ଦେବାର୍ ଲାଗି ପଡ଼୍ସି। ତ ସେଥିନ ମୋର୍ ଟାଇମ୍ ପଲେଇ ଯିସି କହୁଁ। ତ ଭିଡ଼ିଓ ବନେଇଥିଲି ବି ଏଡ଼ିଟିଂ କରବି, ତାର୍ ବାଦ୍ କିନି ମୁଇଁ ଶୁଇ ବି ପଡ଼୍ସି ଥରେ ଥରେ। ତ ଏନ୍ତା ହେସି, ଦିନ ପଲେଇ ଯିସି ଆଉ ତାର୍ ବାଦ୍ ମୁଇଁ ବ୍ଲଗ୍ଟା ଅପଲୋଡ଼ ବି କରି ନି ପାରେ। ତ ସେତା ଲାଗି ସରି। ମୁଇଁ ଡେଲି ବ୍ଲଗିଂ ଦେବି ବୋଲି ଭାବସିଁ, କେଭେ ନି ହେଇପାରବାର୍ ନ। ତ ସେତା ଲାଗି କାଏଁ ମୁହଁ ଖର୍ଚ୍ଚା କହେବି ବୋଲି ଭାବସିଁ ଆପଣମାନକେ। ତ ଭାବୁଛେଁ ସକାଳ ବେଲା କେଭେ ବି ନି ହେବାର୍, 2 ବଜେ ଭିତରେ ଭିଡ଼ିଓଟା ଅପଲୋଡ଼ କଲେ ଠିକ୍ ରହେବା ଭାବିଥିଲି, ଲେକିନ୍ ସେଟା ବି ନି ହେବାର୍। ତ ମୁଇଁ ପୁରା କନଫର୍ମଲି ଡିସାଇଡ଼୍ କରିଛେଁ, ଯେଭେ ବି ବ୍ଲଗିଂ ଦେବି 5ରୁ 6 ବଜେ, 6 ବଜେ ଭିତରେ ପୁରା ହିଁ ଟାଇମ୍ ଫିକ୍ସড କରିଛେଁ ଆଉ ମୁଇଁ ଆପଣମାନଙ୍କର ଲାଗି ପୁରା ଫୁଲ୍ ଟାଇମ୍ ଦେବି। ତ ଆପଣମାନେ ବି ଯେତ୍କି ଭଲ୍ ପାଇବାର୍ ଦେଇଛନ୍, ପୁରା ଦିଲ୍ ସେ thank you. ଆଉ ବହୁତଟେ ଭଲ୍ ପାଇବାର୍ ଦଉନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ବ୍ଲଗ୍ ଯଦି ଭଲ୍ ଲାଗୁଛେ, ଜରୁର ସବସ୍କ୍ରାଇବ୍ଟେ କରୁନ୍ ଆଉ ଗୁର୍ଦୁଟେ ସେୟାର କରୁନ୍। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାନ। ତ ଚାଲ, ମୁଡ୍ ପୁରା ଖୁସ୍ରେ ବ୍ଲଗ୍ଟା ଏଣ୍ଡ କର୍ମା। ତ ରଖୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye. ଆଜି ସଣ୍ଡେଟା ଏନ୍ତା ହିଁ ପଲେଇଗଲା।